ବର୍ଷା ଋତୁ। ନମ୍ବର 1, ବର୍ଷକ 12 ମାସ ଓ 6 ଋତୁ, ସେଥିମଧ୍ୟରୁ ବର୍ଷା ଋତୁ ଅନ୍ୟତମ। ନମ୍ବର 2, ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସିଥାଏ। ଆଷାଢ଼ ଓ ଶ୍ରାବଣ ମାସକୁ ବର୍ଷା ଋତୁ କୁହାଯାଏ। ନମ୍ବର 3, ଏହି ଋତୁରେ ଆକାଶ ମେଘାଚ୍ଛନ୍ନ ରହିଥାଏ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହୁଏ। ନମ୍ବର 4, ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ବୃକ୍ଷଲତା ଗୁଡ଼ିକ ପତ୍ରଶୂନ୍ୟ ହୋଇଯାଇଥାନ୍ତି ଏବଂ ମାଟି ଫାଟି ଯାଇଥାଏ। ବର୍ଷା ଋତୁ ଆସିବା ପରେ ସେସବୁ ଦୂରେଇ ଯାଏ ଏବଂ ଚାରିଆଡ଼େ ସବୁଜ ସୁନ୍ଦର ଦେଖାଯାଏ। ନମ୍ବର 5, ଗ୍ରୀଷ୍ମ ଋତୁରେ ଶୁଖି ଯାଇଥିବା ନଈ, ନାଳ, ପୁଷ୍କରିଣୀ ଆଦି ବର୍ଷା ଋତୁରେ ଜଳପୂର୍ଣ୍ଣ ହୋଇଯାଏ। ନମ୍ବର 6, ଏହି ଋତୁରେ କୃଷକ ଅତି ଆନନ୍ଦରେ ଚାଷ କାମରେ ଲାଗିପଡ଼େ। ନମ୍ବର 7, ଏହି ଋତୁରେ ରଥଯାତ୍ରା, ଗହ୍ମା ପୂର୍ଣ୍ଣିମା, ଚିତାଲାଗି ଅମାବାସ୍ୟା, ରଜ ପର୍ବ, ଝୁଲଣ ଯାତ୍ରା ଆଦି ପର୍ବ ପାଳନ କରାଯାଏ। ନମ୍ବର 8, ବର୍ଷା ଋତୁରେ ଆକାଶରେ ଇନ୍ଦ୍ରଧନୁ ଦେଖାଯାଏ। ନମ୍ବର 9, ଏହି ଋତୁରେ କଦମ୍ବ, କିଆ, କେତକୀ, ମାଳତୀ, ହରଗୌରା ଆଦି ଫୁଲ ଫୁଟିଥାଏ ଏବଂ ବାଡ଼ି ବଗିଚାରୁ ଜହ୍ନି, କଖାରୁ, ଭେଣ୍ଡି, ଝୁଡ଼ଙ୍ଗ ଇତ୍ୟାଦି ପନିପରିବା ଏହି ଋତୁରେ ମିଳିଥାଏ। ନମ୍ବର 10, ବର୍ଷା ଋତୁ ଆମ ପାଇଁ ବହୁତ ଉପକାରୀ ହୋଇଥିବାରୁ ସମସ୍ତେ ଏହି ଋତୁକୁ ସ୍ୱାଗତ କରିଥାନ୍ତି। ବର୍ଷା ଋତୁ ପରେ ଏ ଧରାପୃଷ୍ଠକୁ ଶରତ ଋତୁର ଆଗମନ ହୋଇଥାଏ।